ଏଇ ମାଙ୍କଡ ଆଇଲା।
ଏଇ ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିର।
ମାଙ୍କଡ ଆଇଲା, ମାଙ୍କଡ।
ଏବେ ଖୁସି ଦେଖ କେତେ ମାଙ୍କଡ।
ଏପଟେ ପୋଖରୀଟା ନା, ଏଇ ଯୋଉ ଆମେ ପାଣି ଟାଙ୍କି।
ତା ଉପରେ ଚଢିବ।
ଏଇଲୋ ମାଙ୍କଡ, ଏଇଲୋ।
ଦେଖିକି ରାସ୍ତାରେ ମାଙ୍କଡଟା ସବୁ।
କେତେ ଗୁଡା।
ଏଇଟା ତା ଛୁଆଟା ଧରି କେମିତି ଯାଉଛି ଦେଖ ଏଇ।
ବାବା, ହାତୀ ପାଣି କାଟି ଦେଖ, ହାତୀ ପାଣି କାଟି। ଚାଲ ଚାଲ।
କହୁଛି କୋଉଠି ହାତୀ ପାଣି କାଟୁଛି।
ଆଇଡିଆ ମାନେ ଦେଖିଲୁ, ଏଇଲୁ ବାବା।
ବାଡି ଖଣ୍ଡେ ଧରେ।
ଦେଖ, ଡିଆ ମାରୁଛନ୍ତି ସବୁ।
ଏବେ ହାତୀ ଶୁଣ୍ଢ ଉପରେ ମାଙ୍କଡ ବସିଛି। ପାହାଚ ଆରମ୍ଭ ହେଲା ଗୋଟେ ହେଲା ଏଇ। ନବଗ୍ରହ, ନବଗ୍ରହ ଶଶିପଟ୍ଟ। ପୁରା ମନ୍ଦିର, ପୁରୁଣା ମନ୍ଦିରଟା ବହୁତ। ମହାବିନାୟକାୟ ନମଃ। କ'ଣ ହେଲା? ପୁରା ପ୍ରବଳ ଭିଡ଼ ଏଠି। ନନ୍ଦୀ ମହାରାଜ। ଏଇଠୁ ଚଢ଼ିବା, ଏଇଠୁ 300 ପାହାଚ। ହଁ, ସେଠି ଆସନ୍ତୁ ସେମାନେ, ଆମେ କାଇଁ ପଳେଇବା ଆଗ। ଏଇଠି ବସ। ଏବେ ଆମର ଠାକୁର ଦର୍ଶନ ସରିଗଲା। ଏବେ ଗୋଟେ ଟାଇମ୍ ବାଜିଲାଣି, ତ ପହଡ଼ ପଡ଼ିଗଲା। ଏବେ ଆମେ ଯିବା ୟା ଉପରକୁ ବୁଲିବା ପାଇଁ। ୟା ଉପରେ କ'ଣ ଅଛି ମୁଁ ବି ଜାଣିନି, ମୋ ସହିତ ଚାଲନ୍ତୁ ଦେଖି। ଆଉ ୟା ଉପରେ କ'ଣ ଅଛି? ଆଉ କ'ଣ ଅଛି? ମାଆଙ୍କ ମନ୍ଦିର। ଆଚ୍ଛା, ଚଣ୍ଡୀ ମାଆଙ୍କ ମନ୍ଦିର ଯେଉଁ କହୁଛ। ଆଚ୍ଛା।
ଏଇ, ତତେ ଯୋଉ ମାଙ୍କଡ଼ ଗୋଡ଼େଇଲା କେମିତି ଲାଗିଲା? ଡର ଲାଗିଲା? ନେଇଯାଇଥାନ୍ତା ମାଙ୍କଡ଼, ନେଇଥାନ୍ତା ତ କ'ଣ ହେଇଥାନ୍ତା? ତ ବାବା ମୁଁ କି ଉତ୍ତର ଦେଇଥାନ୍ତା?
ଏଠି ଦେଖନ୍ତୁ, ଭ୍ୟାନିଟି ଡଗି, ଭ୍ୟାନିଟି ଧରି ବୋଲୁଛି ପୁପୁଲି।
ଆମେ ସେଠି ଉପରକୁ
ଓ, ଆମର ଭକ୍ତମାନେ ଆସିଲେ, ଟିକେ ଦେଖନ୍ତୁ। ଏ ଭକ୍ତମାନେ ଆସିଲେ, ଏ ଭକ୍ତମାନେ ଆସିଲେ। କୋଉ ଭଳିଆ? ବାह।
Hello. Hi guys. Please subscribe. Chaka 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 subscribe.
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 Subscribe. Subscribe.
Subscribe.
Subscribe. First, welcome, welcome, thank you, subscribe.
ଲାଗୁଛି ନା ନାଇଁ ଘରର ଚାକରାଣୀ?
No, yes.
ଓ ନୋ, ମାନେ ସେ କହିଲେ ରିଆକ୍ସନ। ହଁ, ରେକର୍ଡ କର।
ତ ପିଛା ରେକର୍ଡ କରିବି।
ତ ଆମର ଏଇଠୁ ଷ୍ଟାର୍ଟ ହେଲା ପାହାଚ ଚଢିବା। ମୁଁ ଆଗ ଯାଉଛି, ତମମାନେ ସବୁ ପଛରେ ଆସ।
ସିଏ ବି ଧରି ଧରିକା ଚାଲିଲେ। କୁଆଡେ ଦୌଡୁଛୁ? ମାଙ୍କଡ ଗୋଡେଇବ ପଛୁଆ।
ଚାଲ, ଏସେ କାଉଣ୍ଟ କରିକି ଯାଉ, ତାକୁ ଡିଷ୍ଟର୍ବ କର ନା।
ଇଆଡେ ବଢିଆ ଥଣ୍ଡା ଲାଗୁଛି, ଇଆଡେ ଥଣ୍ଡା ଲାଗୁଛି।
ଏବେ ନେବିନି ପଏଣ୍ଟ, ଉପରୁ ଚଢି ସାରିଲା ପରେ ନେବି। କାହାକୁ କେମିତି
କାହାକୁ କେମିତି ନବ?
ନା, କାହାକୁ କେମିତି ଲାଗିଲା ପାହାଚ ଚଢିକି? କିଏ ଥକିଗଲା, କିଏ ନ ଥକିଲା।
ମାଙ୍କ ମାଙ୍କ।
ମୋର ମଝିରେ ମଝିରେ ବ୍ଲଗ ରହୁଛି।
ହାତ ମାଇଲା, ଆଉ ଥରେ ହାର୍ଟରେ ହାତ ମାର। ତମ ହାର୍ଟଟା କୋଉ ପଟେ କି? ଏକ୍ସଚେଞ୍ଜ କଲା ବେଳେ ଉଲ୍ଟା ପଟେ ଲଗେଇ ଦେଇଥିଲ।
ବାଡ଼ିଆ ସମୁଖ ନା, ଝିଅ କୁହ ନା ଟିକେ।
ଏ ଠିକ ଲୋକ ଭାଇ।
ଚାଲ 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 ଚାଲ, ମାଡ଼ି ଚାଲ।
ଆମେ ଏତିକି ପାହାଚ ଆମେ ଚଢ଼ିକି ଆସି ସାରିଲୁଣୁ। ଉଫ୍, ଥକି ବି ଗଲୁଣି। ଆହୁରି ଆଗକୁ ଏତିକି ପାହାଚ ଅଛି। ଅବସ୍ଥାରୁ ଜାଣିପାରୁଥିବେ କେମିତି।
ସୀତା ରାମାୟଣ ସୀତା ଭାଉଜ ନା ମହାଭାରତ ସୀତା ଭାଉଜ ଜାଣିପାରୁନି।
ପୁରା ଯେମିତି ଲାଗୁଛି ଆମେ ଜଙ୍ଗଲ ଭିତରେ ଅଛୁ। ପହଞ୍ଚି ଗଲୁଣି। ଥକି ଯାଇଛୁ ବୋଲି ବସିଯାଇଛୁ। ଚଣ୍ଡୀ ମାଙ୍କ ମନ୍ଦିର।
ବୋନବିଟା ବୋନବିଟା।
ନା, ମୁଁ ଟିକେ।
କୁଆଡ଼େ ଗଲା? ହଁ, ଠିକ ଅଛି।
ଏଇ ଦିଦି, ସାର୍, ତୁ ଟୋଟାଲ ସେଠୁ ଗଲୁ, ତୁ ସିଆଡ଼େ ଯା।
ସେପଟେ ଆମର ଚଣ୍ଡୀ ମନ୍ଦିର ଦର୍ଶନ ସରିଲା। ଏପଟେ ଆମେ ଆସିଛୁ ଟିକେ ଭ୍ୟୁ ପଏଣ୍ଟ ବୁଲିବା ପାଇଁ।
ଏଇ କାହାର ଡିଏଲ ହେଇଛି ନା ହେଇନି?
ମୁଁ ଦିଦିକୁ ଟେକି ଯାଉଛି, ତୁ ତ ତାଠୁ କମ।
ଏଇଟା ଡିଏଲ ଟ୍ରେନିଂ, ଡିଏଲ ସ୍କୁଟି ଆଣିବୁ, ଏଇଠି ଆସି ଡିଏଲ ଟେଷ୍ଟ।
ମନ୍ଦିର ମନ୍ଦିର।
ଏ ସୋମୁର ଫଟୋ ଉଠାରେ, ବ୍ୟାଗ ପକେଇ ଠିଆ ହେଇଛି।
ଓ ୱାଓ।
କୋଉ ପଟରୁ?
ଆଇଛି ବା।
ଓ ପୁପୁଲି ଓ।
ପଡୁ ପଡୁ।
ଏଠି ସବୁ ଏଇଠୁ ବାହାରି ଆମ ଭକ୍ତମାନେ ସବୁ ମାଙ୍କୁ ଦର୍ଶନ କରିକି ଫେରୁଛନ୍ତି। କେମିତି ଅନୁଭବ ଲାଗିଲା? କେମିତି ଅନୁଭବ ଲାଗିଲା କୁହନ୍ତୁ ଟିକେ।
ବହୁତ କଷ୍ଟ, ବହୁତ କଷ୍ଟ।
ଆରେ ଆସ, ଆଗକୁ ଆସିକି କହିବ। ପ୍ରତ୍ୟୁଷ, କେତେଟା ପାହାଚ ଗଣିଥିଲ ତମେ? ଭୁଲି ଯାଇଛି। ହେଇ ଭୁଲି। ହଁ, କେମିତି ଲାଗିଲା ଲିଜା? କେମିତି ଲାଗିଲା?
ଓହୋ, କହି ହବନି, ଏତେ ବଢିଆ ଲାଗିଲା।
ରୁହ ମ, ଭାରି କଷ୍ଟ ହେଲାଣି କହୁଛି।
ହେଇଗଲା, ତାଙ୍କୁ କଷ୍ଟ ହେଲା।
ତୁ ସେଇଠି ଥିବୁ, ମୁଁ ଖାଲି ଚାଲି ଚାଲି। ଧନ୍ୟବାଦ, ଏଭଳିଆ ଜାଗାକୁ ଆସିକି ମନ ଖୁସି ହେଇଗଲା।
ବୁଢିଆ ଜାଗାକୁ।
ଦାରୁଣ। ଏଇଆ ଟିକେ ଗୋଡରେ କଷ୍ଟ ହେଲା।
ଓକେ।
ଗୋଡରେ ଟିକେ କଷ୍ଟ ହେଲା।
ର ର, କି ଜାଗାକୁ ଆସିକି?
ମେକଅପ୍ ଗୁଡା ଛାଡିଗଲା, ତଥାପି ଆମେ ବହୁତ ଫଟୋ ଉଠେଇଲୁ। ଚାଲ।
ପୂଜା ଡାଲି, କି ଜାଗାକୁ ଆସିଲ? ବୁଢିଆ ଜାଗାକୁ।
ଦାରୁଣ, ହଁ।
ଏଇଠି।
ସେଇ ଭିଡିଓ ସେଇଟା ଏ ନାଲି ଆମ୍ବ।
ତ ଆମର ଉପରୁ ମାଙ୍କର ଦର୍ଶନ ସରିଲା। ଏବେ ପୁଣି ଆମେ ଚାଲୁ ପ୍ରସାଦ ପାଇବା ପାଇଁ ଚାଲୁ ତଳକୁ। ଏଇଠି।
ଲା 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 ଲା। ଆମେ ପାପ କରୁଛୁ, ଆମର ଭିଡିଓ କରୁନାହାନ୍ତି।
ଏଇ ଯୋଉ କୋଇଲି ଆବାଜ ଟିକେ କାଢ କୋଇଲିର। ସାର୍ ଆମର ଭିଡିଓ କରୁଛନ୍ତି, ଆମେ ସାର୍ଙ୍କର ଭିଡିଓ କରୁଛେ।
ଲ ଲ ଲ।
ଲା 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 ଲା। ଆପଣ କିଛି କହିବେ?
ନା, କିଛି କହିବିନି, ଚାଲି ଚାଲି ଥକା ହେଇଗଲି।
ଏ 100 କୋଟି ହେଲା ଗଣିବାରେ।
ଆମର ବୁଲାବୁଲି ଦର୍ଶନ ସରିଲା, ଏବେ ପ୍ରସାଦ ସେବନ ହବ। ଲିଜାକୁ ନାନୀ, ଲିଜାକୁ। ବାବା, ତମ ମନକୁ କଣ ଆସେ?
ବଢିଆ ହେଇଥାନ୍ତା, ଯୋଉ ଗୁଳୁଗୁଳି ଲାଗୁଛି।
ହଁ, ବର୍ଷା ହବ ଆଜି।
ସେ କହିଦେଲେ କଣ ଜାଣିପାରିଲୁନି? ଗଲାବେଳେ ବର୍ଷା।
ହଁ ଦିଦି, କଣ ନେବେ କୁହନ୍ତୁ? ସେଟା ଆଜ୍ଞା 60 ଟଙ୍କା।
ଅସଲି ଦୋକାନୀଠୁ ପଚାରିକି କହୁଛନ୍ତି ସାର୍।
ଏପଟେ ଦେଖିଦେଉନ, ଏପଟେ କାଇଁ?
ଏଇଟା ନିଅନ୍ତୁ ଦିଦି, ଏଇଟା ସବୁଠୁ ବଢିଆ ହବ। 100 ଟଙ୍କାରେ ଆପଣଙ୍କୁ କରେଇଦେବି।
ସେ ଥାଳିଟା ନେଉନାହାନ୍ତି, 501 ଟଙ୍କା।
ପ୍ରସାଦ ଖିଆ ସରିଲା, ଏବେ ଫେରିଲୁ।
ଜିନ୍ଦଗି ଗେଲି ଏ ଘରେ।
ଏଠି ମନ୍ଦିର ଚାରିଆଡ଼େ ସଫାସଫି କାର୍ଯ୍ୟକ୍ରମ ଚାଲିଛି। ଆମର ଭକ୍ତଗଣ ସବୁ ସେପଟେ ଅଛନ୍ତି, ମୁଁ ଏପଟେ ଆସି କୋଲ୍ଡ ଡ୍ରିଙ୍କସ୍ ପିଉଛି। ତାପରେ ଏବେ ଆମେ ପୁଣି ନେକ୍ସଟ ଡେଷ୍ଟିନେସନ୍ କେଉଁଠି ଅଛି ମୁଁ ଜାଣିନି, ଗଲେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆପଣ ରହିଥାନ୍ତୁ ଆମ ସହିତ। ତ ଏବେ ଆମର ସବୁ ଦର୍ଶନ ସରିଲା, ପ୍ରସାଦ ଖିଆପିଆ ସରିଲା, ସମସ୍ତେ ଥକି ଯାଇଛନ୍ତି ପାହାଚ ଚଢି ଓହ୍ଲେଇ ଆସିକି।
ବହୁତ।
I am very much tired.
ଥକି ଯାଇଛୁ।
Very much tired.
ଗାଲ ପୁରା
ଥକିଲେ ବି କିନ୍ତୁ ବୁଲିବାର ନିଶାଟା ବି ଛାଡୁନାହିଁ।
ହସି ଦଉନା।
ତେବେ ଆମେ ଚାଲିଲୁ ପୁଣି ଚଣ୍ଡୀ ମନ୍ଦିର ଆଡକୁ।
ତାକୁ ଖୁଆଇଦେଲ?
ନା, ଏ ଖାଇଲା କୋଉଠି? ଚଣ୍ଡୀ ମନ୍ଦିର ରାସ୍ତା ସାଇଡରେ ମାଙ୍କଡ ମାନେ ସବୁ।
ଓଷା କରିଛି ଆଜି ସେ।
ଚଣ୍ଡୀ ମନ୍ଦିର ଆସିଲା। ପରିବେଶ ଅତି ସୁନ୍ଦର ହେଲା, କିନ୍ତୁ ମନ୍ଦିର ଭିତରକୁ ଯିବା। ଜୟ ଜୟ। ମନ୍ଦିର ଏଠି ବାବା। ବହୁତ ପୁରୁଣା ମନ୍ଦିର ଏ, ବହୁତ ପୁରୁଣା। ଗଛ ପତ୍ର ଇଏ ଯୋଉ ବହୁତ ବହୁତ ପୁରୁଣା। ସରିଲା ଚଣ୍ଡୀ ମନ୍ଦିର ଦର୍ଶନ ସରିଲା। ଆପଣମାନେ ବି ଦେଖିବେ, ଠାକୁରଙ୍କୁ ଦେଖିଲେ, ଦର୍ଶନ କଲେ। ଏବେ ଆମେ ପୁଣି ଫେରିଲୁ ଘରକୁ। ୟା ତ ବାଟରେ ଟମକା ପାର୍କ ପଟେ ଟିକେ ଯିବୁ, ସେଠି ବୁଲାବୁଲି କରିକି ଡାଇରେକ୍ଟ ରୁମ୍କୁ।